ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି।
ସୋ ବନ୍ଧୁ, ଆଜି ଆମେ ବନେଇବା ଅରୁଆ ଚାଉଳ ଆଉ ଟମାଟୋରେ ପୁରା ସ୍ୱାଦିଷ୍ଟ ରେସିପି, ବିଲକୁଲ ପୁରା ନୂଆ ରେସିପି। ଆପଣମାନେ କେବେ ରେସିପି ବନେଇ ନଥିବେ। ମୁଁ କେମିତି ରେସିପିଟା ବନଉଛି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଚଟପଟି ଆଉ ସ୍ୱାଦିଷ୍ଟ ରେସିପି। ଆଉ ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସେୟାର ବି ବହୁତ କରନ୍ତୁ। ଚାଲନ୍ତୁ, ଆମେ ସ୍ୱାଦିଷ୍ଟ ରେସିପି ଆରମ୍ଭ କରିବା ପୁରା ସହଜ ସରଳ ଉପାୟରେ। ଦେଖନ୍ତୁ, ପ୍ରଥମ ତିନିଟି ଟମାଟୋ ନେଇଯାଇଛି ଆଉ ଟମାଟୋକୁ ଧୋଇକିରି ଆମେ ଭଲକିରି ଆକୁ କଣ କରିବା, ଖଣ୍ଡ ଖଣ୍ଡ ପ୍ରଥମ କାଟିଦେବା। ଟମାଟୋ ମଧ୍ୟ ଖଣ୍ଡ ଖଣ୍ଡ କାଟି ଦେଇଛି। ଆମେ ଗୋଟେ ଗ୍ରାଇଣ୍ଡର ଜାରରେ ଟମାଟୋ ଯାକ ନେଇଯିବା। ଟମାଟୋ ମୁଁ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଆମେ ସେଥିରେ ବିଟ୍ ଖଣ୍ଡେ ପକେଇଦେବା ଟିକେ କଲର୍ ହେବା ପାଇଁ। ଯେହେତୁ ଆମେ ରେଡ୍ କଲର୍ ଟମାଟୋ ନେଇଛୁ, କିନ୍ତୁ ବିଟ୍ ଟିକେ ପକେଇଦେଲେ ଆହୁରି ରେଡ୍ ହେଇଯିବ। ସେଥିପାଇଁ ବିଟ୍ ଟିକେ ଟମାଟୋ ଦେହରେ ପକେଇଦେବା। ପକେଇକି ଚିକନ କରି ବାଟି ଆଣିବା। ପାଣି ଦେବା କିଛି ଆବଶ୍ୟକ ନାହିଁ, ଟମାଟୋରେ ପାଣି ଅଂଶ ଅଛି। ଆମେ ଏମିତି ବାଟି ଆଣିବା। ଚିକନ କରି ବାଟି ଆଣିଲି। ଆମେ ଗୋଟେ ପାତ୍ରକୁ ବାହାର କରିଦେବା। ଦେଖନ୍ତୁ, ପୁରା ରେଡ୍ କଲର୍ ହେଇଯାଇଛି। ଏମିତି ସବୁତକ ଆଉ ଯାହା ଲାଗିଛି ସବୁତକ ଆମେ ଏମିତି ପ୍ରଥମ ବାହାର କରିଦେବା। ତା ପାତ୍ର ନେଇଯିବା, ସେଥିରେ ଗୋଟେ ଗିନା ଅରୁଆ ଚାଉଳ ନେଇଯିବା। ଅରୁଆ ଚାଉଳରେ ଆମେ କଣ କରିବା, ପାଣି ଦେଇଦେବା। ପାଣି ଦେଇ ଭଲକି ଧୋଇକି ଗୋଟେ ଥାଳିକୁ ଛାଣିଦେବା। ତିନି ଚାରି ଥର ଧୋଇଦେବା। ଆଉ ମସିଆ ପାଣିଟା ସବୁ ବାହାରିଯିବାଟା ଦରକାର। ଦେଖନ୍ତୁ, କେତେ ମସିଆ ପାଣି ବି ଆ ଦେହରେ ବାହାରିଲାଣି। ଚକ ଚକ ଧୋଇଦେଲା ପରେ ତାପରେ ଆମେ ଗୋଟେ ଥାଳିକି ବାହାର କରିଦେବା। ଅରୁଆ ଚାଉଳ ମୁଁ ଗୋଟେ ଥାଳିକି ଛାଣିଦେଲି, ଏମିତି ଖେଳେଇ ଦେଇଛି। ଆମେ କଣ କରିବା, ଅରୁଆ ଚାଉଳରେ ଟମାଟୋ ପେଷ୍ଟ ଯାକ ପକେଇଦବା। ପକେଇକିରି ଆମେ କଣ କରିବା, ଅରୁଆ ଚାଉଳକୁ ଆକୁ ଭଲ କରି ମିଶେଇଦବା। ଏଇ ବସେଇ ଦେଇଛି କରେ। କଣ କରିବା, ଏଇ ଅରୁଆ ଚାଉଳ ଆଉ ଟମାଟୋ ପେଷ୍ଟ ଯୋଉ ମିଶା ହେଇଛି, ଆମେ କରେଇରେ ପକେଇଦବା। ପକେଇକିରି ଆମେ ଏମିତି ଚଲେଇଦବା। ଆଉ ଯୋଉ ଗିନାରେ ଆମେ ଗିନାଏ ଅରୁଆ ଚାଉଳ ନେଇଥିଲେ, ସେଇ ଗିନାରେ ଆମେ 2 ଗିନା ପାଣି ଦେଇଦବା। ଏତେ ପାଣି ଦବା ନାହିଁ, କାହିଁକିନା ଅରୁଆ ଚାଉଳଟା ଯୋଉ ଫିଟିବ ନା, ସେ ଟିକେ ଆମେ ପୁରା କ୍ଲିୟର ଯାଉ କରିବାନି। ଟମାଟୋ ପେଷ୍ଟ ଥିଲା, ସେଇ ଗିନାରେ ଆମେ କଣ 2 ଗିନା ପାଣି ନେଇଯାଇଛି ମାପିକିରି, ଗିନାଟା ଧୋଇକି ଦେଇଦବା। ଦେଖନ୍ତୁ, ହେଇଗଲା। ଆମେ କଣ କରିବା, ଏମିତି ଗୋଟେ ଘୋଡ଼ଣୀ ଘୋଡ଼େଇ ଦବା। ମଝିରେ ମଝିରେ ଦେଖୁଥିବା, କାଳେ ଲାଗିଯିବ। ପୁରା ଆମେ ଚାଉଳଟାକୁ ଫିଟିବାକୁ ଦବା। କଣ କରିବା, ଲୁଣ ପକେଇଦବା ସ୍ୱାଦ ଅନୁସାରେ। ଅଧ ଚାମଚ ଲୁଣ ନେଇଯାଇଛି। ଦେଖନ୍ତୁ, ଲୁଣ ପକେଇଦେଲି। ତାପରେ ଆମେ ଘୋଡ଼େଇ ଦବା। ଘୋଡ଼ଣୀ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦବା। ମଝିରେ ମଝିରେ ଘୋଡ଼ଣୀ କାଢିକି ଦେଖିବା। ପୁରା 5 ମିନିଟ୍ ହେଇଗଲାଣି। ମୁଁ ମଝିରେ ବି ଘୋଡ଼ଣା କାଢିକି ଦେଖୁଥିଲି। ଦେଖନ୍ତୁ, ପୁରା ପାଣି ବି ଶୁଖି ଆସିଲାଣି। ଆମେ ଟିକେ ଚଲେଇଦବା। ଦେଖନ୍ତୁ, ଆଗରେ ବି ଟିକେ ସବୁ ଚାଉଳ ସବୁ ବି ଭାତ ବନିଯାଇଛି। ଦେଖନ୍ତୁ, ଆମେ ଯେଉଁ ଚାଉଳ ନେବା, ଟିକେ ପୁରୁଣା ଚାଉଳ ନେବାନି। ପୁରୁଣା ଚାଉଳ ନେଲେ ଟିକେ ସମୟ ଲାଗିବ ଫୁଟିବା ପାଇଁ, କିନ୍ତୁ ତା ଦେହରେ ପାଣି ବି ଅଧିକା ଲାଗିବ। ଆଉ ଆମେ ଟିକେ ନୂଆ ଚାଉଳ ନେଲେ ସେ ଟିକେ ଜଲ୍ଦି ହେଇଯିବ 5 ମିନିଟ୍ ଭିତରେ। ଦେଖନ୍ତୁ, ଯେହେତୁ ହେଇଗଲାଣି, ଆମେ କଣ କରିବା, ଦେଖନ୍ତୁ, ପୁରା ଏମିତି ଖଡ଼ ଖଡ଼ କରି ଭାଜିଦବା। ଯେହେତୁ ପାଣି ସବୁ ଶୁଖିଗଲାଣି, ଆମେ କଣ କରିବା, ଏଇ ଯୋଉ ଭାତକୁ ଆମେ କଣ କରିବା, ତଳକୁ ଓହ୍ଲେଇଦବା କରେଇଟାକୁ। କରେଇକୁ ମୁଁ ଯେହେତୁ ତଳକୁ ଓହ୍ଲେଇ ଦେଇଛି, ଆମେ ସେଥିରେ କଣ କରିବା, ଗୋଟେ ଚାମଚ ଘିଅ ପକେଇଦବା। ଦେଖନ୍ତୁ, ଘିଅ ପକେଇକିରି ଆମେ କଣ କରିବା, ଘିଅ ଏଥିରେ ଲାଗିଛି, ଆକୁ ଭଲ କରି ଏମିତି ଛଡେଇକି ପକେଇଦବା। ଯେହେତୁ ବସି ଯାଇଛି, ତାପରେ ଆମେ ଘୋଡ଼ଣୀ ଗୋଟେ ଘୋଡ଼େଇ ଦବା ଘିଅ ପକେଇ ସାରିକି। ମୁଁ କରେଇ ବସେଇ ଦେଇଛି। ଆମେ ରିଫାଇନ ତେଲ 2 ଚାମଚ ନେଇଯିବା। ତେଲଟା ଟିକେ ଗରମ ହବାକୁ ଦବା। ତେଲ ଟିକେ ତାତିଗଲେ ଜବର, ତାପରେ ଆମେ ପକେଇବା କଣ, ଚିନାବାଦାମ ପକେଇବା। ଏଠି କଞ୍ଚା ଚିନାବାଦାମ ଟିକେ ତେଲରେ ଭାଜିଦେଲେ ଭାଜି ହେଇଯିବ। ଏମିତି ଆମେ ହାଲକା କି ଟିକେ ଭାଜିଦବା, ଅଧିକା କଡା କରି ଭାଜିବାନି। କିନ୍ତୁ ଚିନାବାଦାମ ଯେହେତୁ ଭାଜି ହେଇଗଲାଣି, ଆମେ କଣ କରିବା, ବାହାର କରିଦବା। ବାହାର କରିଦେଲେ ଆଉ ଯୋଉ ତେଲ ଅଛି, ସେ ତେଲରେ ଆଉ କିଛି ପକେଇବା କିଛି ଆଉ ତେଲ ପକେଇବା କିଛି ଆବଶ୍ୟକ ନାହିଁ। ଆମେ ସେଥିରେ ଗୋଟେ ଚାମଚ ସୋରିଷ ପକେଇଦବା। ଆସିଲାଣି, ଆମେ ଶୁଖିଲା ଲଙ୍କା 2ଟା ପକେଇଦବା ଆଉ ବୁଟ ଡାଲି ପକେଇଦବା ଗୋଟେ ଚାମଚ। ହାଲକାରେ ଭାଜିବା। ଆପଣମାନେ ବିରି ଡାଲି ବି ପକେଇ ପାରନ୍ତି। ଯେହେତୁ ମୋ ପାଖରେ ବିରି ଡାଲି ଟିକେ ନାହିଁ, ସେଥିପାଇଁ ଖାଲି ବୁଟ ଡାଲି ପକେଇକି ସେଥିରେ ବନେଇ ଦଉଛି। ଦେଖନ୍ତୁ, ହାଲକା କି ଯେହେତୁ ଭାଜି ହେଇଗଲାଣି, ଆମେ କଣ କରିଦବା, କଟା ହେଇଥିବା ପିଆଜ ପକେଇବା। ପିଆଜ ପକେଇକି ଟିକେ ହାଲକାରେ ଭାଜିବା। ଦେଖନ୍ତୁ, ଯେହେତୁ ପିଆଜ ଟିକେ ହାଲକା ଭାଜି ହେଇଗଲାଣି, ଆମେ ସେଥିରେ ଗାଜର କଟା ଆଉ ଗ୍ରୀନ ମଟର ଆଉ କଞ୍ଚା ଲଙ୍କା 2ଟା ତାକୁ ସବୁ ପକେଇବା। ପକେଇକିରି ତେଲରେ ସେମିତି ଭାଜିବା, ଅଳ୍ପ ଅଳ୍ପ ଜାଳ ଦେଇକିରି, ଯେମିତି ଟିକେ ପୋଡ଼ିବନି, ଟିକେ ସିଝିବା ପର୍ଯ୍ୟନ୍ତ ଆମେ ଭାଜିବା। କିନ୍ତୁ ଯେହେତୁ ଏମିତି 2 ମିନିଟ୍ ପର୍ଯ୍ୟନ୍ତ ଭଜା ହେଇଗଲା ତେଲରେ ଯେହେତୁ, ଆମେ ସେଥିରେ ହଳଦୀ ଗୁଣ୍ଡ ପକେଇବା ଅଧ ଚାମଚରୁ ଟିକେ କମ୍। ସ୍ୱାଦ ଅନୁସାରେ ଲୁଣ ନେଇଯିବା, ପରିବା ନେଇକି ଅଧ ଚାମଚ। ଏମିତି ଆମେ ଭାଜିବା। ଦେଖନ୍ତୁ, ହାଲକା କରି ଆମେ ସେଥିରେ ଅଧ ଚାମଚ ନେଇଯିବା କାଶ୍ମୀର ଲଙ୍କାଗୁଣ୍ଡ। ପକେଇକି ଏମିତି ଅଳ୍ପ କରି ଭାଜିବା। ଦେଖନ୍ତୁ, ପୁରା ସହଜ, ଆପଣ ସମସ୍ତେ ବନେଇ ପାରିବେ, କିଛି ବି କଷ୍ଟ ନୁହଁ। କିଛି ନ ପକେଇଲେ, ଖାଲି ସେ ଟମାଟୋ ଭାତରେ ବି ପନିପରିବା ନ ପକେଇଲେ ସେମିତି ବି ବନେଇ ପାରିବେ।
ଏମିତି ଆମେ କମ୍ କମ୍ ଜାଳ ଦବା, ଏମିତି ହାଲକା କିରି ଆମେ ଭାଜିବା, ଯେମିତି ଏଥିରେ ପୁରା ପରିବା ତକ ସବୁ ଯେମିତି ସିଝିଯିବ। ଭୃଷଙ୍ଗ ପତ୍ର ଏଇଥିରେ ପକେଇଦବା। ମୁଁ ତେଲରେ ପକେଇଲିନି, କାହିଁକି ନା ଭୃଷଙ୍ଗ ପତ୍ର ଟିକେ ଧୁଆ ହେଇଥିଲା, ଓଦା ଥିଲା, ତେଲରେ ପକେଇଲେ ଟିକେ ଛିଟକିବ, ସେଥିପାଇଁ ମୁଁ ଏଥିରେ ପକେଇଦେଲି। ଏଥିରେ ବି ଭାଜି ହେଇଯିବ। ଆମେ କଣ କରିବା, ଏମିତି ଭାଜିବା ପୁରା ହାଲକା କରି। ଦେଖନ୍ତୁ, ପୁରା ସହଜ ନା, ଆପଣମାନେ ସମସ୍ତେ ଏମିତି ବନେଇ ପାରିବେ। ଏମିତି ଏଇଟା ସିଝିବା ଯାଇ ଗ୍ରୀନ୍ ମଟର ପଡିଛି ଆଉ ଗାଜର, ଏ ଟିକେ ସିଝିବା ପାଇଁ ଆମେ ସେମିତି ଜାଳ ଟିକେ କମ କମ ଦବା, ସେମିତି ଆଗରେ ଯେମିତି ସିଝିଯିବ। ଦେଖନ୍ତୁ, ଏଥିରେ ଯଦି ସବୁ ସିଝିଗଲାଣି ଦର ସିଝା, ତାପରେ ଆମେ ସେଥିରେ ଅଦା ରସୁଣ ପେଷ୍ଟ ପକେଇବା। ପକେଇକିରି ଏମିତି ଆକୁ ଏମିତି ଭାଜିଦବା 2 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆମେ ପକେଇଦବା ଖିସମିସ। ଆପଣମାନେ ଚାହିଁଲେ କାଜୁ ବି ପକେଇ ପାରନ୍ତି। ଖିସମିସ ପକେଇବା, ଏଇଥିରେ ଭାଜିଦେଲେ ଖିସମିସ ବି ହେଇଯିବ, କାହିଁକିନା ଟିକେ ତେଲ ଅଛି ଏଥିରେ, ତେଲ ଅଂଶ। ଆପଣ ଆଗରୁ ବି ଭାଜି ପକେଇ ପାରନ୍ତି, କଞ୍ଚା ବି ପକେଇ ପାରନ୍ତି। ଏମିତି ଦେଖନ୍ତୁ, ପୁରା ଖଡ଼ଖଡ଼ ଭାଜିଦବା। ତେଲ ଯେହେତୁ ସବୁ ଭାଜି ହେଇଗଲାଣି, ଇଏ ବି ସବୁ ସିଝି ହେଇଗଲାଣି। ଆମେ ଚାଲନ୍ତୁ କରେଇରେ ଯେଉଁ ରଖିଥିଲେ ଭାତକୁ ଆମେ ଦେଖିବା। ଟମାଟୋ ଭାତକୁ ଘୋଡ଼ଣୀ କାଢିକିରି ଦେଖନ୍ତୁ, ସେ ପୁରା ବି ପାଣି ବି ଟାଣି ନେଇଯାଇଛି। ଆମେ ନୂଆ ଖୋଲା ଦେଖନ୍ତୁ ଚଲେଇବା। ଘିଅ ବି ପକା ହେଇଥିଲା। ଦେଖନ୍ତୁ, ପୁରା ଗୋଟି ଗୋଟିକି ହେଇଯାଇଛି। ଆମେ କଣ କରିବା, ଟମାଟୋ ଭାତ ଯାକ ସବୁ ଏଥିରେ ପକେଇଦବା। ଏଥିରେ ସେମିତି ଆମେ ସବୁ ତକ ଯେତିକି ଟମାଟୋ ଭାତ ବନେଇଛେ ସବୁ ତକ ଆମେ ପକେଇଦବା। ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ପୁରା ସହଜ, ପୁରା ନୂଆ ରେସିପି। ଆପଣମାନେ ଥରେ ଘରେ ଏମିତି ବନାନ୍ତୁ, ଏମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣେଇବେ। ଏମିତି ସବୁ ତକ ଆମେ ପକେଇବା। ପକେଇକିରି ଆମେ ଏମିତି ଦେଖନ୍ତୁ ଚଲେଇଦବା। ଜାଳ ଟିକେ କମ କମ ଦବା, ଯେମିତି ପୋଡ଼ିବନି, ପୁରା ଗୋଟି ଗୋଟି କେମିତି ଭାତଟା ହେଇଯିବ। ଦେଖନ୍ତୁ, ଭାତଟା ବେଶୀ ଯାଉଆ କଲେ ସେ ଗୋଟି ଗୋଟି ହବନି। ଏମିତି ଆମେ ଖେଳେଇଦବା, ପୁରା ସବୁଆଡ଼େ ଏମିତି ଏମିତି ମିଶିଯିବ ସେମିତି। ତାପରେ ଆମେ ଏଥିରେ କଣ କରିବା, ଯୋଉ ବାଦାମ ଭାଜିକି ରଖିଥିଲେ ପକେଇଦବା। ପକେଇକିରି ଏମିତି ଆମେ ଭାଜିବା। ଭାତରେ ଯେହେତୁ ଲୁଣ ପଡ଼ିଥିଲା, ପରିବାରେ ଲୁଣ ପଡ଼ିଥିଲା, ଆଉ ଲୁଣ ପକେଇବା କିଛି ଆବଶ୍ୟକ ନାହିଁ। ଟମାଟୋ ଭାତ ଦେଖନ୍ତୁ କେତେ ବି ସୁନ୍ଦର ବି ଦେଖାଯାଉଛି। ଆପଣମାନେ ଜାଣିପାରୁଥିବେ ଖାଇବାକୁ କେତେ ସ୍ୱାଦିଷ୍ଟ ଲାଗିବ। ଏମିତି ଆମେ ଖେଳେଇଦବା, ଆଉ ଯଦି ଆଉ ପାଣି ଅଂଶ ଥିବ ସେ ଟିକେ ଟାଣି ନେଇଯିବ। ଦେଖନ୍ତୁ, ଆପଣମାନେ ଏଥିରେ ବି ଚିନି ବି ଅଳ୍ପ ଟିକେ ପକେଇ ପାରିବେ। ଯେହେତୁ ତା ଚିନି ପକେଇବା କିଛି ଆବଶ୍ୟକ ନାହିଁ, କାହିଁକି ନା ଟିକେ ଟମାଟୋ ଭାତ ବନୁଛି। ଆଉ ଯଦି ଆପଣ ମିଠା ଖାଇବା ପସନ୍ଦ କରନ୍ତି, ତାହେଲେ ଅଳ୍ପ ଟିକେ ଚିନି ବି ସ୍ଲାଇସ୍ ମାରି ଦେଇ ପାରନ୍ତି। ଦେଖନ୍ତୁ, ପୁରା ହେଇ ଆସିଲାଣି, ପୁରା ଏମିତି ଖଡ଼ଖଡ଼ ହେଇଗଲେ। ଆପଣମାନେ ଆଜି ସାମ୍ବର ମସଲା ବି ପକେଇ ପାରନ୍ତି, କିଛି ମସଲା ପକେଇବା କିଛି ଆବଶ୍ୟକ ନାହିଁ। ମୁଁ ସେଥିରେ ଗୋଲମରିଚ ଗୁଣ୍ଡ ଅଳ୍ପ ଟିକେ ଆମେ ଏମିତି ଛିଞ୍ଚି ଦେବା, ଟିକେ ରାଗ ରାଗ ଲାଗିବ। ତାପରେ ଆମେ ନଡ଼ିଆ କୋରା ଅଳ୍ପ ଟିକେ ପକେଇଦବା। ଆଉ ନଡ଼ିଆ କୋରା ଯଦି ନଥିବ ନ ପକେଇଲେ ଚଳିବ। ତାପରେ ଧନିଆ ପତ୍ର ପକେଇବା। ପକେଇକିରି ଆମେ କଣ କରିବା, ଏକ ଏମିତି ଚଲେଇଦବା। ପୁରା ନୂଆ ଉପାୟରେ ପୁରା ସହଜ ସରଳ ପୁରା ଟମାଟୋ ଭାତ ପୁରା ଆପଣମାନଙ୍କ ପାଇଁ ରେଡି ହେଇଗଲା। ଦେଖନ୍ତୁ, ପୁରା ଖଡ଼ଖଡ଼ ହେଇଛି। ଚାଉଳକୁ ଜମା ଭାତକୁ ଯାଉ କରିବେନି, ଯାଉ କଲେ ସେ ଜମା ବି ଖଡ଼ଖଡ଼ ହବନି, ଏମିତି ଚାରିଆଡ଼େ ଲାଗିଯିବ। କିନ୍ତୁ ଦର୍ଶକ ବନ୍ଧୁ ଦେଖନ୍ତୁ, ପୁରା ରେଡି ହେଇଗଲା। ଆମେ କଣ କରିବା, ଗୋଟେ ପାତ୍ରକୁ ବାହାର କରିଦବା, ଥଣ୍ଡା ବନେଇଦବା। ଆଉ ଇଏ ବି ଗରମ ଗରମ ଖାଇଲେ ଖାଇ ହେଇଯିବ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡି ହେଇଗଲା ଟମାଟୋ ଭାତ। ପୁରା ସହଜ ସରଳ ଉପରେ ବନା ହେଇଛି, କିଛି ବି କଷ୍ଟ ନୁହଁ, ପୁରା ନୂଆ ରେସିପି। ଆପଣମାନେ ସମସ୍ତେ ଘରେ ଏମିତି ଥରେ ବନାନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ମୁଁ ରହୁଛି। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ରହିଲେ ମୁଁ ଆଗକୁ ନୂଆ ନୂଆ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।